ଆଜି ଏଇ ସାମାନ୍ୟ ଭୁଲ ପାଇଁ ଲକ୍ଷେ ଟଙ୍କିଆ ସ୍ୱପ୍ନର ଚାକିରିଟା ତ ହାତରୁ ଯାଇଥାନ୍ତା। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଶୀଘ୍ର ଉଠି ନିତ୍ୟକର୍ମ ବାସ୍ ସାରି ଦେଇଥିଲି ଆଉ ତାପରେ ସିଧା ମୁଁ ପଳେଇ ଆସିଥିଲି ଏଇଠିକି ମୋ ପ୍ରଭୁଙ୍କର ସେବା କରିବା ପାଇଁ। ଆଜି ସକାଳୁ ସକାଳୁ ଯେହେତୁ ଗ୍ୟାସ୍ ସରିଗଲା, ବହୁତ କଷ୍ଟରେ ଚୁଲିରେ ମା ବନେଇଥିଲେ ଚାହା ସହିତ ରୁଟି। ଯାହା କୁହ ପଛେ, ଚୁଲିରେ ରାନ୍ଧୁଥିବା ଜିନିଷର ଟେଷ୍ଟଟା ହିଁ ଅଲଗା। ମୁଁ ଖାଇକି ଉଠିଛି କି ନାହିଁ, ଆଜି ଆମ ଗାଁକୁ ଆସିଥିଲା ମୋ ଫେଭରେଟ୍ ବାରଭଜା। ମତେ ୟାଙ୍କ ବାରଭଜା ଏତେ ପସନ୍ଦ କି ମୁଁ ଦୁଇ ଦୁଇଟା ବାରଭଜା ଆଣିଛି ଖାଇବା ପାଇଁ। ବାରଭଜା ଖାଇକିନା ମୁଁ ଜଲ୍ଦି ଜଲ୍ଦି ଏଇଠି ରେଡି ହେଇଯାଇଥିଲି, କାହିଁକି ନା ମତେ ଆଜି ଯିବାକୁ ଅଛି ଗୋଟେ ଜାଗାକୁ। ତ ଯାହା ବି ସବୁ ଡକୁମେଣ୍ଟ ଦରକାର, ସବୁ କିଛି ନେଇକିନା ମୁଁ ପଳେଇଥିଲି ସିଧା ବାହାରିକି। ଆଉ ଦେଖନ୍ତୁ କୋଉ ପରିକା ଖରା ହଉଛି, ମୁହଁ କାନ ତ ପୁରା ପୋଡ଼ିକି ପାଉଁଶ ହେଇଯାଉଛି। ଯେମିତି ମୁଁ ଏଇ କଥା ଭାବିଲି କି ଏତେ ଜୋରେ କାହିଁକି ଖରା ହଉଛି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ପାଗ କେମିତି ଚେଞ୍ଜ ହେଇଗଲା। ତାପରେ ଆଉ କଣ, ଏତେ ଜୋରେ ବର୍ଷା ପକେଇଲା କି ଆମେ ଆଉ ଆଗକୁ ଯାଇପାରିଲୁନି। ଯେହେତୁ ସକାଳେ ମୁଁ କିଛି ଖାଇନଥିଲି, ପଳେଇ ଆସିଥିଲି ସେମିତି, ସେଥିପାଇଁ ଗୋଟେ ହୋଟେଲକୁ ଯାଇକି ଟିକେ ମିଲ୍ ଖାଇ ଦେଇଥିଲି। ଖାଉ ଖାଉକା ମୋ ଆଖିରେ ପଡ଼ିଥିଲା ଏଇ ହୋଟେଲରେ ହେଇଥିବା ଲେଖା ଗୁଡ଼ା। ରାଗ ଓ ଅଭିମାନ ସେଇ ଲୋକଙ୍କ ଉପରେ କରାଯାଏ ଯାହା ପ୍ରତି ଆମର ଭଲ ପାଇବା ଥାଏ ଆଉ ତାକୁ ହରେଇବାର ଡର ଥାଏ। ଯିଏ ବୁଝିବା କଥା ସେ ଠିକ ବୁଝିପାରିବ। ହଉ, ଯେହେତୁ ବର୍ଷା ଏଠି ଛାଡ଼ି ଯାଇଥିଲା ଠାକୁରଙ୍କ ଦୟାରୁ, ତ ପୁଣି ଆମେ ଯାଇଥିଲୁ ଏକ୍ଜାମ ସେଣ୍ଟରକୁ। ମୁଁ ତ ଡରୁଥିଲି, ବର୍ଷା ଯଦି ନ ଛାଡ଼େ ଫାଇନାଲି ଆଜି ମୁଁ ଏକ୍ଜାମ ଦେଇପାରିବିନି। ତ ମୁଁ ଆଜି ଆସିଥିଲି ଭଦ୍ରକରେ ଥିବା ଅଟୋନମସ୍ କଲେଜକୁ ଆଉ ଏଇଠି ମୋର ହବାକୁ ଯାଉଛି ଆଜି ଗୋଟେ ଏକ୍ଜାମ। ଏଣ୍ଡ ଫାଇନାଲି ଗାଇସ୍, କିଛି ସମୟ ଅପେକ୍ଷା କଲା ପରେ ମୁଁ ରୁମକୁ ଯାଇକିନା ଏକ୍ଜାମ ଦେଇକିନା ପଳେଇ ଆସିଥିଲି। ଆଚ୍ଛା କହିଲି, ଆପଣମାନେ କୋଉ ସବୁ କଲେଜରେ ପଢୁଛନ୍ତି? ନିଜ ନିଜର କଲେଜ ନାମଟା ଟିକେ କହିବେ ତ। ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ଜଲ୍ଦି ଜଲ୍ଦି ବର୍ଷା ବି ଏପଟେ ଉଠଉଥିଲା, ତ ସେଥିପାଇଁ ଆମେ ପଳେଇ ଆସୁଛୁ ଘରକୁ। ଆଉ ଏପଟେ ଟିକେ ଦେଖନ୍ତୁ, ଆକାଶରେ କେମିତି ଇନ୍ଦ୍ରଧନୁ ବି ଆଜି ପଡ଼ିଥିଲା। ଲକ୍ଷେ ଟଙ୍କିଆ ଚାକିରିଟା ଏଇଥିପାଇଁ କହିଥିଲି, ସେ ଏକ୍ଜାମଟା ସେମିତି କିଛି ଇମ୍ପୋର୍ଟାଣ୍ଟ ଥିଲା ବୋଲି ତ କହିଥିଲି। ତ ବର୍ଷା ଯାଉ ଭଗବାନଙ୍କ ଦୟାରୁ ଛାଡ଼ିଗଲା ଠିକ୍ ଟାଇମ୍ରେ, ଆଉ ମୁଁ ଏକ୍ଜାମ ଦେଇକିନା ସିଧା ପଳେଇ ଆସିଥିଲି ଘରକୁ ଖାଇ ଖାଇକା। ଆଉ ଗାଇସ୍, ମୁଁ ଆସିବା ସହିତ ମୋର ଗୋଟେ ପାର୍ସଲ ବି ପଳେଇ ଆସିଛି। ନେକ୍ସଟ ଭିଡ଼ିଓରେ କହିବି କ'ଣ ଆସିଛି। ରହିଲି, ଟାଟା, ହର ମହାଦେବ।